ନମସ୍କାର। ଆଜି ନବନିର୍ମାଣ କୃଷକ ସଂଗଠନର ଯେଉଁ ଘଟଗାଁ ତାରିଣୀ ପାଖରୁ ଯେଉଁ ପଦଯାତ୍ରାଟି ଆରମ୍ଭ ହେବ, ସେହି ବିଷୟରେ ସାମ୍ବାଦିକ ସମ୍ମିଳନୀ। ମୁଦ୍ଦା ହେଲା ଚାଷୀର ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଓ ମଣ୍ଡିରେ କଟନୀ ଛଟନୀ ସମସ୍ୟା, ଜଳ, ଜଙ୍ଗଲ, ଜମି, ପାଣି, ଖଣି, ପରିବେଶ ଉପରେ ମୂଳ ଅଧିବାସୀର ଅଧିକାରକୁ ନେଇ ଆଲୋଚନା। ଆଲୋଚନାର ବିଷୟବସ୍ତୁ ହେଲା ଯେ ମାର୍ଚ୍ଚ 22ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଘଟଗାଁ ତାରିଣୀ ପାଖରୁ କୃଷକ ପଦଯାତ୍ରା ଆରମ୍ଭ କରିବ, 31 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ଏ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ସମ୍ମିଳନୀ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଚାଷୀ ଭାଇ, ବୁଦ୍ଧିଜୀବୀ, ମହିଳା, ଖଟିକିଆ ସମସ୍ତଙ୍କୁ ମୋର ନିବେଦନ ରହିବ, ଆଗାମୀ 22 ତାରିଖ ଦିନ ଘଟଗାଁ ତାରିଣୀ ପାଖରେ ପହଞ୍ଚିବେ ଓ ପଦଯାତ୍ରାରେ ସାମିଲ ହେବେ। ଶତାଧିକ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶତାଧିକ ହଜାର ହଜାର ଲୋକ ଯାଇ ପହଞ୍ଚିବେ। ଏତିକି ମୋର ନିବେଦନ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରାପଡ଼ାବାସୀ ତରଫରୁ।
ନମସ୍କାର, ମୁଁ ଦାଶରଥି ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା। ଆମେ ଯେଉଁ ଘଟଗାଁ ତାରିଣୀରୁ 22 ତାରିଖ, ଚଳିତ ମାସ 22 ତାରିଖ ଯେଉଁ ପଦଯାତ୍ରା ଆରମ୍ଭ ହେବ, 31 ତାରିଖରେ ଉଦଯାପନ ଦିବସ। ଆମର ମୂଳ ଦାବି ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍। ତା ସାଙ୍ଗରେ ଆମେ ଆହୁରି 14 ଦଫା ଦାବି ନେଇ ଏ ପଦଯାତ୍ରା କରିବୁ। ପ୍ରଥମତଃ ହେଉଛି ଧାନର ଯେଉଁ କଣ୍ଟି ଛଟନି, ତାକୁ ସୁବନ୍ଦୋବସ୍ତ କରାଯାଉ। ଦ୍ୱିତୀୟରେ ଯେଉଁ ବୁଢ଼ା ବୁଢ଼ୀଙ୍କର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ତାକୁ ବର୍ତ୍ତମାନ 3500 ଟଙ୍କା 60 ବର୍ଷ ପର୍ଯ୍ୟନ୍ତ କରାଯାଉ। ଆଉ ଯୁବକମାନଙ୍କୁ, ଯେଉଁମାନେ ମାଟିରେ ହାତ ମାରୁଛନ୍ତି, ଯେଉଁମାନେ ଚାଷୀ, ତାଙ୍କର 10,000 ଟଙ୍କା ସୁରକ୍ଷା ଭତ୍ତା 20 ବର୍ଷରୁ ଦିଆଯାଉ। ପ୍ରତ୍ୟେକ ଯୁବକଙ୍କୁ 20 ବର୍ଷରୁ 10,000 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ। ଆଉ ସ୍ମାର୍ଟ ମିଟର ନାଁରେ ଓଡ଼ିଶା ସରକାର ଟାଟା କମ୍ପାନୀକି ଯେଉଁ ବିଦ୍ୟୁତ ବିକି ଦେଇଛି, ସେ ବାବଦରେ ମଧ୍ୟ ଆମେ ଟାଟା କମ୍ପାନୀ ଗୋ ବ୍ୟାକ୍ କରାଯାଉ। କେନ୍ଦ୍ର ସରକାର କହିଥିଲେ ନିର୍ବାଚନ ଇସ୍ତାରେ 300 ୟୁନିଟ୍ ବିଜୁଳି ମାଗଣା ଦେବେ, କିନ୍ତୁ ବର୍ତ୍ତମାନ ଡବଲ ସ୍ମାର୍ଟ ମିଟର ବସେ ଉପଭୋକ୍ତା ପାଖରୁ ଆଦାୟ କରୁଛନ୍ତି। ଏମିତି ଚାଷୀଙ୍କର ଅନେକ ସମସ୍ୟା ଅଛି। ଇଏ ସମସ୍ୟା ପାଇଁ, ଯେଉଁ 14 ଦଫା ସମସ୍ୟା ପାଇଁ ଆମେ ପଦଯାତ୍ରା ଆରମ୍ଭ କରିବୁ ମାର୍ଚ୍ଚ 22 ତାରିଖରୁ କେନ୍ଦୁଝର ଘଟଗାଁ ତାରିଣୀ ପୀଠରୁ ଭୁବନେଶ୍ୱରରେ ପହଞ୍ଚିବୁ। ଆଉ ମୋର କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ଭାଇମାନଙ୍କୁ ନିବେଦନ, ସମସ୍ତେ ଯେମିତି ଏ ଚାଷୀ ପଦଯାତ୍ରାରେ ଏକତ୍ରିତ ହେବେ, ଏ ଏକତ୍ରିତ ହେଇ ଆମର ଦାବି ଆମେ କେମିତି ଅବିଳମ୍ବେ ହାସଲ କରିବା, ସରକାରକୁ ଜଣାଇଦେବା ଚାଷୀ ଏକତା ଜିନ୍ଦାବାଦ। ଚାଷୀ କେମିତି ତାର ହକ୍ ପାଇଁ ଆଜି ପଦଯାତ୍ରାରେ ଲଢ଼େଇ ହେଇ ସଂଗ୍ରାମ କରି ପଦଯାତ୍ରାରେ ସାମିଲ ହେଇଛି। ଆଉ ଆଶା କରିବି, କେନ୍ଦ୍ରାପଡ଼ା ଜିଲ୍ଲାରୁ ହଜାର ହଜାର ଚାଷୀ କେମିତି ଏ ସଂଗଠନରେ ସାମିଲ ହେଇ ପଦଯାତ୍ରା ଯିବେ। ଏଇ ହେଉଛି ଆଜିର ମୋର ନିବେଦନ। ସମସ୍ତ ଖଟିକିଆ ଚାଷୀ ମୂଲିଆମାନଙ୍କ ପାଇଁ ମୋର ନିବେଦନ। ମୁଁ ରଖୁଛି।
ନମସ୍କାର, ମୁଁ ନବନିର୍ମାଣ କୃଷକ ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲାର ସଂଯୋଜକ। ଆଜି ଭାରତର ଯେଉଁ ପରିସ୍ଥିତି ଦେଖାଦେଇଛି ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ଯେ ଚାଷୀଙ୍କର ଡବଲ ଇନକମ୍ ହେବ, ତା ଚାଷୀଙ୍କର ହତୋତ୍ସାହ ହେଇଯାଇଛି। ଡବଲ ଲାଭ ବଦଳରେ ଡବଲ କ୍ଷତି ହେଉଛି। ଇଏ କହିଥିଲେ ଆସିଲେ ଯେ ଆମେ 3100 ଟଙ୍କା ଧାନ କରିଦେବୁ, କିନ୍ତୁ 800 ଟଙ୍କା ବଢ଼େଇକି ଯେଉଁ କାର୍ଯ୍ୟକ୍ରମ କଲେ, ତା ଦେହରେ ଚାଷୀଟା ଆଜି 1600ରେ ବିକୁଛି। ଡବଲ ଲାଭ ବଦଳରେ ଡବଲ କ୍ଷତି ଚାଷୀ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେ ସ୍ୱାସ୍ଥ୍ୟ ଉପରେ କହିବାକୁ ଗଲେ ଯେ ଦୀର୍ଘ ଦିନ ହେଲା କେନ୍ଦ୍ରାପଡ଼ାର କଲେଜ ଗୋଟେ ସ୍ଥାପନ ହେବା ପାଇଁ ଏପର୍ଯ୍ୟନ୍ତ ସରକାର ନିଦ ଭାଙ୍ଗିଲା ନାହିଁ। ବାର ବାର ଆନ୍ଦୋଳନ କଲା ପରେ ବି ଆଜି ଅବସ୍ଥା ସେୟା। ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରାପଡ଼ା ଆଜି ସବା ପଛରେ ଅଛି। କିନ୍ତୁ କେନ୍ଦ୍ରାପଡ଼ାରେ ଦୀର୍ଘ ଦିନ ହେଲା କେନ୍ଦ୍ରାପଡ଼ାର ମନ୍ତ୍ରୀପଡ଼ା ଥିଲାବେଳେ ଏବେ ଗୋଟିଏ ମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ଗୋଟିଏ ମନ୍ତ୍ରୀ ବି ନାହାନ୍ତି। ତେଣୁ କେନ୍ଦ୍ରାପଡ଼ାର ଉନ୍ନତି କିପରି ହେବ, ସେଥିପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ଅକ୍ଷୟ କୁମାରଙ୍କ ନେତୃତ୍ୱରେ, ଶେଷଦେବ ବାବୁଙ୍କ ନେତୃତ୍ୱରେ ଆଜି ଘଟଗାଁ ତାରିଣୀ ପାଖରୁ 22 ତାରିଖରୁ, ମାର୍ଚ୍ଚ 22 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଭୁବନେଶ୍ୱର ଯେଉଁ ପଦଯାତ୍ରା ଚାଲିଛି, ଚାଷୀର ସ୍ୱାର୍ଥ ଦୃଷ୍ଟିରୁ ଚାଷୀ ପାଇଁ କେବଳ ମୁଦ୍ଦା ଉଠାଉଛି ନବନିର୍ମାଣ, ଆଉ କୌଣସି ରାଜନୈତିକ ଦଳ ଚାଷୀଙ୍କ ପାଇଁ ପାଟି ଖୋଲୁନଥିଲା ବେଳେ ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଚାଷୀ ଭାଇମାନଙ୍କୁ, ଚାଷୀ ପରିବାରକୁ, ଏ ପଦଯାତ୍ରା ହେଉଛି ଚାଷୀର ସମ୍ମାନ। ଚାଷୀ ଆଗରେ ହଜାର ହଜାର ଭାଗ ନେଇକରି ଆଗରେ ଯୋଗ ଦେବା ଉଚିତ। ଏତିକି କହି ମୋର
ନମସ୍କାର। ଚାଷୀ ଏକତା ଜିନ୍ଦାବାଦ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ପ୍ରଭୁ ବଳଦେବଜୀଙ୍କ ନିକଟ ଯାତ୍ରୀ ନିବାସ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ସାମ୍ବାଦିକ ସମ୍ମିଳନୀର ଲକ୍ଷ୍ୟ ଯେ ଆମର ନବନିର୍ମାଣ କୃଷକ ସଂଗଠନ ନେତା ଶ୍ରୀଯୁକ୍ତ ଅକ୍ଷୟ କୁମାର ଏବଂ ଶେଷଦେବ ମହୋଦୟଙ୍କ ନେତୃତ୍ୱରେ ଆଗାମୀ ମାର୍ଚ୍ଚ 22 ତାରିଖ ଦିନ ଘଟଗାଁ ତାରିଣୀ, ମା ଘଟଗାଁ ତାରିଣୀ ପୀଠରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ପଦଯାତ୍ରାର, କୃଷକମାନଙ୍କର ପଦଯାତ୍ରାର ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଏଇଥିପାଇଁ ନିଆଯାଇଛି, କୃଷକମାନଙ୍କର ପ୍ରାଇଜ୍, ପେନସନ୍, ପ୍ରେଷ୍ଟିଜ୍ ଇଏ ହେଉଛି ଏ ନବନିର୍ମାଣ କୃଷକ ସଂଗଠନର ଆଭିମୁଖ୍ୟ ଆଉ ଲକ୍ଷ୍ୟ କୃଷକ ସମାଜ ପାଇଁ। ଏବଂ ଏହି କୃଷକମାନଙ୍କର ଭାରତବର୍ଷରେ 70-80 ଭାଗ କୃଷକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 80 ଭାଗରୁ ଅଧିକ କୃଷକ ଯେତେବେଳେ ଏଠି ବାସ କରନ୍ତି, କୃଷି ଉପରେ ନିର୍ଭର କରନ୍ତି, ସେତିକି ବେଳେ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ସ୍ପେଶାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଏ କୃଷକମାନଙ୍କ ପାଇଁ, କୃଷକମାନଙ୍କର ପିଲାଙ୍କ ପାଇଁ, ଯୁବ କୃଷକଙ୍କ ପାଇଁ ସ୍ୱାସ୍ଥ୍ୟଗତ ବ୍ୟବସ୍ଥାର କୌଣସି ନାହିଁ। ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ, ସ୍ୱତନ୍ତ୍ର ଭାବରେ ସାରା ରାଜ୍ୟରେ ତ ବିପର୍ଯ୍ୟସ୍ତ। ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି ଏବଂ ସବୁ ରେଫର କରିଦିଆଯାଉଛି କଟକ, ଭୁବନେଶ୍ୱର ଇତ୍ୟାଦି ଇତ୍ୟାଦି। ତେଣୁ ଏଠି ସ୍ୱାସ୍ଥ୍ୟ ହିଁ ସମ୍ପଦ। କୃଷକମାନଙ୍କର ପରିବାର, କୃଷକମାନେ କିଭଳି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟାରେ ନିର୍ଯାତିତ, ନିଷ୍ପେଷିତ, ତାହା ସ୍ପଷ୍ଟ ଅନୁମାନ। ଏବଂ ଯେଉଁ ଚାଷୀମାନେ ଚାଷ ଉପରେ ନିର୍ଭର କରି ନିଜର ଜୀବିକା, ଜୀବନ ଜୀବିକା ନିର୍ବାହ କରନ୍ତି, ସେ ଚାଷୀର ଜମିକି ପାଣି ନାହିଁ ଏବଂ ଯେତେ ନଈ ନାଳ ଅଛି ବର୍ତ୍ତମାନ ସବୁ ଶୁଖି ଗଲାଣି। ଛତିଶଗଡ଼ ଯେଉଁ ପଦକ୍ଷେପ ନେଲା, ତା ବିରୁଦ୍ଧରେ ସରକାର କିଛି କଲେ ନାହିଁ, କୋର୍ଟକୁ ଗଲେ ନାହିଁ, ପ୍ରତିବାଦ ମଧ୍ୟ କଲେ ନାହିଁ, ଯାହା ଫଳରେ ଆଜି ସମସ୍ତ ଜମି ଶୁଖିଲା। ଏବଂ ଏ ଶୁଖିଲା ସତ୍ତ୍ୱେ ବି ଯେଉଁ ପାଣି ଯେତିକ ଅଛି ସେ ସମୁଦ୍ରକୁ ପଳେଇ ଯାଉଛି, ବ୍ୟାରେଜ ସିଷ୍ଟମ ନାହିଁ। ବଡ଼ ଦୁଃଖ ଆଉ ସମ୍ବେଦନଶୀଳ ଘଟଣା ଚାଷୀ ପାଇଁ। ଯଦି ଜମିକି ପାଣି ନାହିଁ, ତାହେଲେ ଚାଷ କେମିତି ହେବ? ଅନ୍ୟ ପକ୍ଷରେ ଯେଉଁ ପ୍ରକାରେ ନାଳ, କୂଅ, ଚୁଆ ଖୋଳିକିରି ଚାଷୀ ତାର ସମସ୍ତ ଚେଷ୍ଟାକୁ ଜାରି ରଖି କିଛି ଫସଲ ଆମଦାନୀ କରୁଛି ବା ଅମଳ କରୁଛି, ସେ ଫସଲକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଏକ ଶୀତଳ ଭଣ୍ଡାରର ବ୍ୟବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାରେ ନାହିଁ। ସରକାରଙ୍କୁ ବାରମ୍ବାର ନିବେଦନ କରାଯାଇଛି ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟଗତ ପାଇଁ ଦୀର୍ଘ ଦିନ ଧରି ଲଢ଼େଇ ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମେଡ଼ିକାଲ କଲେଜ, ଏକ ହସ୍ପିଟାଲ କରାଯାଉ, ତାହା ସରକାର କଲେ ନାହିଁ, ଏ ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଏଇସବୁ ଯାବତୀୟ ସମସ୍ୟା କୃଷକମାନଙ୍କ ଉପରେ ଲଦି ଦିଆଯାଇ ଯାହା କହୁଥିଲେ ବର୍ତ୍ତମାନ ଟାଟା ପାୱାରକୁ ଏଇ ଯେଉଁ ବିଜେପି ସରକାର କହିଥିଲେ ନିର୍ବାଚନ ପୂର୍ବରୁ 300 ୟୁନିଟ୍ ଆମେ ଚାଷୀମାନଙ୍କ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଲୋକଙ୍କ ପାଇଁ ଆମେ ବିଜୁଳି ମୁକ୍ତ କରିବୁ, 300 ୟୁନିଟ୍ ଫ୍ରି ଦେବୁ, ତାହା ମଧ୍ୟ ହେଲାନି। ଯାହା ଟାଟା ପାୱାର ଦ୍ୱାରା ସ୍ମାର୍ଟ ମିଟର ମାଧ୍ୟମରେ ଚାଷୀମାନଙ୍କୁ ବିଶେଷ କରି ଶୋଷଣ କରିବାରେ ଦ୍ରୁତ ଦୁଇ ଡବଲ ଛାଡ଼ିବା ବଦଳରେ ଆହୁରି ଅଧିକ ତାଙ୍କ ଉପରେ ପ୍ରେସର ପକାଯାଉଛି। ଚାଷ ପାଇଁ ପାଣି ନାହିଁ, କେମିତି ବଞ୍ଚିବ ଚାଷୀ? ଏଇସବୁ ସମସ୍ୟାକୁ ଆମର ପ୍ରିୟ ନେତା, ନବନିର୍ମାଣର ନେତୃତ୍ୱ ନେଉଥିବା ଶ୍ରୀଯୁକ୍ତ ଅକ୍ଷୟ କୁମାର ଏବଂ ଶେଷଦେବ ବାବୁ ଏହି ନେତୃତ୍ୱ ବାରମ୍ବାର ନେଇ ଚାଷୀମାନଙ୍କର ପ୍ରାଇଜ, ପ୍ରେଷ୍ଟିଜ, ପେନସନ ଦାବି ଏବଂ ଯେଉଁମାନେ ଜଳ, ଜମି, ଜଙ୍ଗଲ, ପାଣି।
ହେଉଛନ୍ତି ସେଇ କୃଷକ। ଏଇ କୃଷକମାନଙ୍କର ମୂଳ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ତାଙ୍କର ହକକୁ ଆଣିବା ପାଇଁ ଏବଂ ଏ ସମସ୍ତ ସମସ୍ୟାରୁ ମୁକ୍ତ କରିବା ପାଇଁ, ତାଙ୍କ ନ୍ୟାଯ୍ୟ ଅଧିକାରକୁ ଫେରାଇ ଆଣିବା ପାଇଁ ଦୀର୍ଘ ଦିନ ଧରି ରାଜ୍ୟରେ ନୁହେଁ, ଭାରତ ବର୍ଷରେ ଏଇ କୃଷକ ଆନ୍ଦୋଳନ ଚାଲିଛି, ଆଜି ସୁଦ୍ଧା ଚାଲୁଛି। ଆଗାମୀ ମାର୍ଚ୍ଚ ମାସ 22 ତାରିଖ ଦିନ ମା ତାରିଣୀ ପୀଠରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲିଙ୍ଗରାଜ ଅଛନ୍ତି ପ୍ରଭୁ ଠାକୁର, କ'ଣ ଆଙ୍କର ଗତିବିଧି ଜଣାପଡ଼ୁନି। ତେଣୁ ଏ ସରକାରଙ୍କୁ ଚେତେଇ ଦେବା ପାଇଁ, ଏ ଚାଷୀକୁ ବଞ୍ଚେଇବା ପାଇଁ, ଅନ୍ନଦାତାକୁ ବଞ୍ଚେଇବା ପାଇଁ ଏଇ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଆଭିମୁଖ୍ୟ ଆଉ ଲକ୍ଷ୍ୟ, ତାକୁ ଆମେ ସମର୍ଥନ କରୁଛୁ। ମୁଁ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ବିକାଶ ପରିଷଦର ସଭାପତି ଭାବରେ ତାଙ୍କୁ ଦୃଢ଼ ସମର୍ଥନ ଦେଉଛୁ। ଆଗାମୀ ଦିନରେ ସମର୍ଥନ ଦେବୁ, ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବୁ ଏବଂ ନିବେଦନ କରିବି କେନ୍ଦ୍ରାପଡ଼ା ଚାଷୀ ଭାଇଙ୍କୁ ବିଶେଷ କରି ସମସ୍ତେ ଆଗାମୀ ଦିନରେ ଏଇ ଯେଉଁ ପଦଯାତ୍ରା ଆନ୍ଦୋଳନରେ ନିଜକୁ ସାମିଲ କରି ଏଇ ଯେଉଁ ଚାଷୀମାନଙ୍କର ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ ପାଇଁ ସ୍ୱାଗତ କରିବେ, ସାମିଲ ହେବେ, ଆନ୍ଦୋଳନକୁ ବଜାୟ ରଖି ଆଗକୁ ଆଗକୁ ବଢ଼େଇବେ। ଏହା ହିଁ ଆଜି କାର୍ଯ୍ୟକ୍ରମରେ